ଗୁଡ୍ ମର୍ଣ୍ଣିଂ ସବକେ, ବଡ଼ମାନଙ୍କୁ ଜୁହାର, ନମସ୍କାର। ଆର୍
ଛୁଆମାନଙ୍କୁ
ହ୍ୟାଲୋ। ଆଉ ଗୋଟେ ନୂଆ ଦିନ ଆରମ୍ଭ ହେଇସାରିଛେ। ଆଜିର କାମ ବେଶୀ ନାଇଁନ, ତାମାନେ ଅଫିସ୍ ଏବେ ବାହାରମି, ତାପରେ ଆଉ ଦୁଇ ଚାରିଟା ଛୋଟ କାମ ଅଛି ରସୁଲଗଡ଼ରେ। ଆଉ ଯଦି ଅଫିସରୁ ଫିରିଲା ବେଲେ ତ ହେଇପାରବା ତ କାମ କରିକି ଆସମି, ନହେଲେ ଦେଖମା କାଲକେ ଆଡ଼େ। ସବୁ ଯାକ ଦିନେ ବସିକିରି ମୋର ମୁହଁକେ ଦେଖୁଛନ୍। ହ୍ୟାଲୋ କରିଦିଅ ଆମର ବ୍ଲଗରେ।
ଆକୁ ତ ଆପଣ ଜାଣିଥିବେ।
ଆଉ ଗୋଟେ ମେନ୍ କଥା, 3 ଦିନ ହେଲାନ ବ୍ଲଗ ନାଇଁ ଆସି, ତାର ମୁଖ୍ୟ ରିଜନ୍ ଆମର ଏଡିଟର ସାହେବ,
यानी कि ଆଶୁତୋଷ ମିଶ୍ର,
ଆମ ସମସ୍ତଙ୍କର ବଡ଼ ଭାଇ, ସେ ତାର ଏକ୍ସପ୍ଲାନେସନଟା ଦେବେ କି କାଁ ହେଲା ଯେ ତମେ 3 ଦିନ ହେଲାନ ବ୍ଲଗ ନାଇଁ ଆସି। ଭାଇ, ତମେ ଟିକେ କହିପାରିବ କି?
ଜ୍ୱର ପ୍ରବଳ, ଥଣ୍ଡା।
ଯନ୍ତ୍ରଣା ହଉଛି ଟିକେ।
ଯନ୍ତ୍ରଣା ହଉଛି।
ତାମାନେ ଯୋଉମାନେ ଆଶୁତୋଷକୁ ଭଲ ପାଉଛନ୍ତି, ଟିକେ ତାମାନେ ଫ୍ରୁଟ୍ସ ଆଉ କ'ଣ କ'ଣ ଟିକେ ନେଇକି ଆସନ୍ତୁ। ହର୍ଲିକ୍ସ ଟିକେ ତାକୁ ଦରକାର ହଉଛି ତାର।
କଥା କହିଦେ ଯେ ବ୍ଲଗରେ କହିପାରିବିନି।
ତାମାନେ ତାର ବହୁତ ଦେହ ଖରାପ ରହୁଛି, ସେଥିପାଇଁ ବ୍ଲଗ ଆସିପାରୁନି।
ଇଏ ତ ସବୁ ଭିଡ଼ିଓ ଆସିବାକୁ ଦେଖିଥିବ ଆଉ।
ତାପରେ ଆସୁ ଆମ ଭିଉଅର୍ସ ମାନଙ୍କୁ ଆମେ ଗୋଟେ କହିଦବା କି ଆମେ ଗୋଟେ ଟ୍ରିପରେ ବାହାରୁଛେ। ଆମେ ଗୋଟେ ଟ୍ରିପରେ ବାହାରୁଛେ କାଲି।
କାଲି 23 ତାରିଖ ନା କାଲି?
ହଁ, କାଲି 24।
23।
କାଲି 23, ଆଜି 22।
23। ଆମେ ତାହେଲେ ବାହାରିବା କୋଉଦିନ?
କାଲି।
କାଲି ବାହାରୁଛେ ନା ଆମେ? ହଁ, ଆମେ କାଲି।
କାଲି ସରସ୍ୱତୀ ପୂଜା।
ହଁ, କାଲି ସରସ୍ୱତୀ ପୂଜା। କାଲି ଆମେ ବାହାରୁଛେ ଗୋଟେ ଟ୍ରିପରେ। ତାଙ୍କୁ ଆଜି ଗେସ୍ କରିବାକୁ ଚାନ୍ସ ଦବା, ଆମେ କୁଆଡ଼େ ଯାଉଛେ। ହେଲା, ଆମେ କୁଆଡ଼େ ଯାଉଛେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇଟା ଆମେ 3 ଦିନ ପାଇଁ ଯାଉଛୁ।
3 ଦିନ।
3 ଦିନ ପାଇଁ ଗୋଟେ ଟ୍ରିପରେ ଯାଉଛୁ। ଆପଣମାନେ ଜଣେଇବେ ଆମେ କୋଉଠି କୋଉଠି ଯାଉଛୁ। ଆଉ ଭିଡ଼ିଓ ବଢ଼ିଆ ବଢ଼ିଆ ଆସିବ।
ବଢିଆ ବଢିଆ ସିରିଜ ୱାଇଜ ଆସିବ।
ପୁରା ସିରିଜ ୱାଇଜ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେଥିପାଇଁ ସବସ୍କ୍ରାଇବ କରିବାକୁ ଭୁଲିବେନି, ସବସ୍କ୍ରାଇବ କରିକି ରଖିଥିବେ। ଆଉ କ'ଣ କହୁଛ?
ଇଏ ସାମ୍ନାକୁ ଦେଖାଅ ଟିକେ। ଇଏ ତ ସବୁ ଭିଡ଼ିଓ ଆସୁଛି, ଆଗ ମଝିରେ ଦିଟା ଭିଡ଼ିଓ।
ଠିକ ଅଛି, ଚାଲ ଏବେ ଅଫିସ ବାହାରିବା। ଆମେ ରାତିରେ ଦେଖା ହବା ଆଉ।
ଆଜ୍ଞା ଭାଇ।
ରବି, ଯିବା ଆମେ।
ଯା।
ମୁଁ ଏବେ ଅଫିସରୁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ଚାଲ ଦେଖିବା ଆସୁ କ'ଣ କରୁଛି। ଆସୁ, ଏ ଆସୁ କୁଆଡ଼େ ଗଲା?
ଭାଇ, ସେପଟେ ଅଛି।
ଏପଟେ ଅଛି, ଆସିଲୁ।
ବୁଲିବାକୁ ଯିବା ଖୁସିରେ ଆସେ ପାଣି ପଶି ଦେଇଛି।
ହାଁ?
ଗୋଟେ କାଣ୍ଡ କରିଦେଇଛି।
କ'ଣ କରୁଛି?
ଭାଇ, ଚାଲୁନ ଦେଖିବ।
ହଁ, ଏକ୍ସାଇଟେଡ୍ କାଲି ମୁଁ ପୁରା ଅଛି କାଲି ଯିବା ବୋଲି। ଆସୁ, କ'ଣ କରୁଛୁ?
ଗାଇଜ୍, ଆଜି ଭାଇଙ୍କ ସହ କ୍ୟାମେରା ଭାଙ୍ଗିବାର ଗୋଟେ ପ୍ରାଙ୍କଟେ କରିବା। ଟିକେ ଭାଇ ଆସିଗଲେଣି, ଗାଡ଼ି ଆସି ସାଉଣ୍ଡ ହେଲାଣି, ପହଞ୍ଚିଗଲେଣି ବୋଲି। ଦେଖିବା ଭାଇ କେତେବେଳକୁ ଆସୁଛନ୍ତି, କ'ଣ ହେଉଛି, ତାଙ୍କ ରିଆକ୍ସନଟା ଚେକ୍ କରିବା। ମୋ ପାର୍ଟନରରେ ରାଜା ଭାଇ ଅଛନ୍ତି। ଏଇଟା ଟିକେ ଆଉ ଟିକେ ସାଇଜ୍ କରିଦେବା ଗାମୁଛାଟାକୁ। ଭାଇ କି ଜାଣିପାରିବେନି। ନାଇଁ, ଅବାଗିଆ ଦେଖାଯାଉଛି। ଭାଇ ଆସିବେ ଏବେ।
ପୁରା ଠିକ ସେ ସେଟ୍ କରୁଛ ତ?
ହୁଁ, ଭାଇ ପୁରା ଦେଖାଯାଉନି ଏଠୁ, କ୍ୟାମେରା ଅଛି ବୋଲି।
ଗାମୁଛା ଅଛି ବୋଲି ଜଣା ପଡୁନି।
ଜଣା ପଡୁନି, ଜଣା ପଡନ୍ତା କ୍ୟାମେରା କୋଉଠି ଅଛି।
କ'ଣ କରୁଛୁ?
ଭାଇ, ବସିଛି ଆଉ।
କ'ଣ ବସିଛୁ? କାଲି ପାଇଁ ଏକ୍ସାଇଟେଡ୍? ପ୍ୟାକିଂ ଫ୍ୟାକିଂ ରେଡି?
ନା ଭାଇ, ଏକ୍ସାଇଟମେଣ୍ଟ ଆଉ ନାହିଁ।
ପ୍ୟାକିଂ କରୁନ ଜମା? କାଇଁ?
ମନ ଦୁଃଖ ପୁରା।
କାଲି ଯିବା ବା, ଗେଟ୍ଟା ଆଉ ଯେତେ ମଶା ଆସୁଛନ୍ତି।
ଭାଇ, ମନ ଦୁଃଖ। ଆସୁ ଭାଇ ଆଜି
बड़ा हरामी हो बेटा।
ଭାଇ ଆଜି କଣ କରିଛି ତାକୁ ପଚାର ତ।
କ'ଣ କରୁଛୁ? ପ୍ୟାକିଂ ଜମା କରୁନ ତ ମାନେ ଯାଏ, ଆଉ କେତେବେଳେ ପ୍ୟାକିଂ କରିବ?
ପ୍ୟାକିଂ କରିବା ପାଇଁ ବାହାରିଥିଲୁ, ଇଏ ଯୋଉ କାମ କଲା, ଆଉ ପ୍ୟାକିଂ କରତେ ଇଚ୍ଛା ହଉନି।
କ'ଣ କରୁଛି?
47,000 ଭାଇ ଲସ୍।
କ'ଣ 47,000 ଲସ୍ ହେଇଛି କ'ଣ?
47,000 ପାଣିରେ ପକେଇ ଦେଇଛି।
ପାଣିରେ ପକେଇ ଦେଇଛି?
ଯାଇଛି ସେ 47,000 ଆଉ।
ପଇସା କୋଉଠୁ ଆଣିଲା 47,000?
47,000 ପଇସା ନୁହେଁ, ଗୋଟେ ଜିନିଷ।
କି ଜିନିଷ?
ପଚାର ଆସୁ।
କଣଟାରେ?
ଭାଇ, ସମୟ କହିବ।
ହା, ତୁ କହ।
ପଚାର।
ନା ନା, ତୁ କହ, କହ। କଣ ହେଇଛି କହୁନୁ? ହାଁ?
ଭାଇ, ଗୋପ୍ରୋଟା ଛାତ ଉପରୁ ଗଳି ପଡିଲା ତଳକୁ, ଗୁଣ୍ଡ ହେଇଯାଇଛି।
ଆରେ শালা ମୂର୍ଖ।
କଣ ହେଲା?
ଗୋପ୍ରୋଟା ଛାତ ଉପରୁ ପଡିଗଲା, ଗୁଣ୍ଡ ହେଇଯାଇଛି।
କଣ ହେଲା?
ଗୋପ୍ରୋଟା ଛାତ ଉପରୁ ପଡି ଗୁଣ୍ଡ ହେଇଯାଇଛି।
କଣ କରୁଥିଲୁ ତୁ?
ଭାଇ, ରିଲ୍ କରୁଥିଲୁ ଗୁଡ଼ିର।
କିଏ କିଏ?
ମୁଁ ଏକା।
ଏକା ଏକା ରିଲ୍ କରୁଥିଲୁ ଛାତ ଉପରେ ଯାଇକି?
ଗୁଡ଼ିଟା ଉଡୁଥିଲା, ମୁଁ ଏମିତି ସେ ଯୋଉ ବାଡ଼ିଟାକୁ ଲମ୍ବେଇ କରୁଥିଲି। ସେ ନଟଟା ହୁଗୁଳିକି ଗଳି ପଡିଲା ସେଇଠୁ ପୁରା ରୋଡ।
ଟାଇଟ୍ କରିନଥିଲୁ?
ଟାଇଟ୍ କରି
क्या बात है सर, क्या बात है सर, क्या बात, ये बात है।
ଟାଇଟ୍ କରିଥିଲି, କେମିତି ହୁଗୁଳା ହେଲା, ଗଳି ପଡିଲା ପୁରା, ସେ ରୋଡରେ ପଡି ପୁରା ଛିନଛତ୍ର।
ଆଉ
यही नहीं, अभी और सुनिए।
ଆଉ କିଛି ନଥିବ। ତାପରେ କଣ କଲୁ?
ତିନି ଚାରି ପିସ୍ ହେଇଯାଇଛି ଅଲଗା ଅଲଗା।
ତା ଡିସପ୍ଲେ ଫିସପ୍ଲେ ଉଡି ଯାଇଥିବ।
ପୁରା ସେ ତ ତିନି ପିସ୍ ପୁରା ଇଏ ହେଇଛି, ଆଉ ଗୁଣ୍ଡ ଗୁଣ୍ଡ ଅଲଗା।
ଭିଡିଓ ବନେଇବା ଏବେ କେମିତି? ଯାଇଥାନ୍ତେ ଟ୍ରିପ୍, କେତେ ବଢିଆ ହେଇଥାନ୍ତା, ବଢିଆ ବଢିଆ ସର୍ଟ ଗୁଡା ନେଇଥାନ୍ତେ।
ସେ ଗୋଟା ସେଇଟା ମତେ ଭାରି ଟେନସନ। ଦେଖିବା ଭାଇ ଗୋଟେ
ସେଇଥିପାଇଁ ସେ ଯାଇଥିଲା, କହିଲା ମୁଁ ଛାତ ଉପରୁ ଆସେ packing କରିବା।
ଭାଇ ମୁଁ ନେଇକି ୱାରେଣ୍ଟି କାର୍ଡ ଆଉ ସେ ନେଇକି ଦେଇଛି, ସେ କହିଛନ୍ତି ଆଉ ଗୋଟେ ସିଏ ଆଉ ହେଇପାରିବନି, ସେ ଷ୍ଟୋରି ଦେଇ ଦେଇଛି, ଆଉ ଗୋଟେ ନୂଆଟେ ଆଣିବା ଆଉ କାଲିକି ପହରଦିନ।
ସେଇଥିପାଇଁ ଅଫିସରେ ଥିଲ, ସେଇଥିପାଇଁ କିଛି କହୁନଥିଲୁ, କାଳେ ମୁଣ୍ଡ ଫୁଣ୍ଡ ବୁଲେଇ ହବ, ସେଠି ପୁଣି ଅସୁବିଧା ହବ।
ହଁ, ଇଏ ସବୁ କାମ ମତେ ପସନ୍ଦ ନୁହଁ।
ଇଏ କହିଲା ଯେ
ଆଉ ଭିଡିଓ ଫିଡିଓ ମତେ ଏମିତିଆ ବନେଇ ପାରିବିନି। ଏଇ ସବୁ ମୁଡ ଅଫ୍ କାମ ଗୁଡା କଲେ ନାଇଁ କି ମତେ ଭାରି ଯାତ୍ରା ପରି ଲାଗେ।
ହଉ ଭାଇ, ଯାହା
ଆରେ କାଲି ଯାଇଥାନ୍ତେ କେତେ ବଢିଆ ଗୋଟେ, ତୁ ଗୋଟେ କଲୁ। ଛାଡ, ଭିଡିଓ ଫିଡିଓ ଏସବୁ କିଛି କାମକୁ ନାହିଁ, କିଛି କାମ ନାହିଁ। କେତେ ବଢିଆ ଗୋଟେ କାଲି ଯାଇଥାନ୍ତେ ଆମେ, ତୁ ଗୋଟେ ଭାଙ୍ଗି ଦେଇଛୁ।
ଭାଇ, କାଲି ତ ଗୋପ୍ରୋ ବି ୱାନ୍ ଷ୍ଟପ୍ ସଲ୍ୟୁସନରେ ନାହିଁ, ସରିଯାଇଛି, ଆସିବ ଜାନୁଆରୀ 29।
ଜାନୁଆରୀ 29 ଯାଏ?
ଷ୍ଟକରେ ଆସିବ, ତାପରେ ତମ ଗୋଡାଉନକୁ ଆସିବ।
ସେ ଆମକୁ ଦବ କେବେ?
ତାହେଲେ ଫେବୃଆରୀ 5-7 ହେଇଯିବ।
ତାହେଲେ ପୁଣି ଆଉ 10-12 ଦିନ, 15 ଦିନ ଖଣ୍ଡେ ରଖିବ।
15 ଦିନ ଭାଇ। 15 ଦିନ, ଆଜି 22 ତାରିଖ।
ଆଉ କାଲି ଗଲେ ଆଉ ଟ୍ରିପରେ କଣଟା କରିବୁ?
ମୁଁ ସେଇ କଥା କହୁଥିଲି, ଟ୍ରିପ୍ ଯିବେନି।
ଏ ୟାର, ଏସବୁ ମତେ ଭଲ ଲାଗେନି। ତମଇ ତୁ କଣ, ତୁ କୁଆଡେ ଥିଲୁ ଇଏ ନେଇକି ଯାଇଥିଲା ଯେତେବେଳେ?
ଭାଇ, ଇଏ ଆମକୁ କହିଲା ଯେ ତମେ ଥାଅ, ପ୍ୟାକିଂ କରିବା ପାଇଁ ଜିନିଷ ପତ୍ର ଇଏ କରୁଥାଅ, ମୁଁ ଟିକେ ଛାତ ଉପରୁ ଆସେ। ଆସିକି କହୁଛି ମୁଁ ଗଳେଇ ପକେଇଛି, ଗୋପ୍ରୋ ନେଇକି ଯାଇଥିଲି କାମ ସାରିକି। ଆମେ କଣ କରିମୁ ଭାବିଥିଲୁ, କଲ୍ କରି କହିବୁ, ଅଫିସରେ ଥିଲା ବୋଲି ଆଉ କହିଲୁନି।
ମୁଁ ଗୋଟେ ଅଫିସରୁ ଆସିଲା ବାଟରେ ମୁଁ ଏକ୍ସାଇଟେଡ ହେଇକି ଆଉଛି, କାଲି ବାହାରିବୁ ଏତେବେଳେ ବୋଲି, ଇଏ ଗୋଟେ ଦେଇଛି ଗୋପ୍ରୋ ଭାଙ୍ଗି ଦେଇ ଦେଇଛି। କଣ କରିବୁ ଏବେ, କଣ କରିବା?
କଣ କରିବା ଭାଇ?
ଫୋନରେ ହିଁ ଯାହା ଭିଡିଓ ବନେଇବା।
ମୁଁ ଆଉ ଯିବିନି ଭାଇ, କାମ ଦାମ ଗଲେ ଭାଇ ତମକୁ ଦେବି, ସୁଝିବି ପୁଣି।
ପଇସାରେ କିଛି ନାହିଁ ମ, ପଇସାରେ କିଛି ନାହିଁ।
କଣ କରିବା?
ସେ ବା ଦବ ବା, ଅଲଗାଟେ ଦବଟି।
ଦବ ଯେ 15-20 ଦିନ।
15-20 ଦିନ ପରେ ଦଉ। ତୁ କଣ ପଇସା ତୁ କାମ ଦାମ କରିକି ସୁଝିବୁ ତ, ଏବେ ତ ଦବୁନି ନା। ଯଦି ମତେ ଏବେ ଦିଅନ୍ତୁ ତାହେଲେ ମୁଁ କିଣିକି ଆଣନ୍ତି।
ଲୋକମାନେ ଅପରେଟର ଭିଡିଓ ଦେଖି ବୁଲିବା ବୋଲି କାଲି ହେଇପାରିବନି।
ସେଇ ବା ମୁଁ ଆଜି ବି କହିଛି କି ଗାଇସ୍ କମେଣ୍ଟ କରନ୍ତୁ, ଆମେ କୋଉଠିକି ବୁଲିବାକୁ ଯିବୁ ନେକ୍ସଟ, ଏଇ ଯୋଉ ଟ୍ରିପ୍ ଟା ପ୍ଲାନ୍ ହଉଛି ବୋଲି।
ଆଇଫୋନରେ ସେଟିଂ କରିଦବା।
ଆଇଫୋନ ତ ସୁଟିଂ ହବ ଯେ, କିନ୍ତୁ ଗୋପ୍ରୋ ଥିଲେ ଗୋଟେ ଅଲଗା।
3 ଦିନ ହେଲାଣି ପାଇବି, ପୁଣି ଭିଡିଓ ଆସିନି।
ତୋ ପାଇଁ ବୋଲି 3 ଦିନ ହେଲାଣି ଆସୁନି, ଆଜି ପୁଣି ଦେଇଛୁ ଭାଙ୍ଗି। କୋଉଦିନ ଫୋନ ବି ଭାଙ୍ଗି ଦବୁ, ସବୁ ଭାଙ୍ଗି ଦେ ତୁ, ମତେ ଭାଙ୍ଗି ଦଉନୁ କୋଉଦିନ।
ନାଇଁ ଭାଇ, ଆପଣଙ୍କ ଭାଙ୍ଗି
ଦେ, ମତେ ଭାଙ୍ଗି ଦେ। ଆଁ, ସବୁ ତ ଭାଙ୍ଗୁଛୁ, ମତେ ବି ଭାଙ୍ଗି ଦେ। ସବୁ ଜିନିଷ ନେଇଛି ସେ ଦୋକାନ ବାଲା।
ପୁରା ବ୍ୟାଗ ଟା ନେଇ ଦେଇଛି।
ବ୍ୟାଗଟା ଦେଇଦେଇଛି।
ସେ ବ୍ୟାଗଟା ଦେଇ ଦେଇଛୁ।
ବ୍ୟାଗ ଦେଖୁନ, ଏଠି ଖୋଜ।
ଏଇଠି ସମୟ ବ୍ୟାଗ ଥିଲା।
ହଁ, ସେଇଥିରେ କିଛି
ସେ ବ୍ୟାଗଟା ଦେଇଛୁ, ସମୟ ବ୍ୟାଗ ବି ଦେଇ ଦେଇଛୁ। ହା, ସମୟ ବ୍ୟାଗ ବି ଦେଇ ଦେଇଛି, ତୋ ବ୍ୟାଗ ସାଙ୍ଗେ ଦେଇ ଦେଇଛି। ଆରେ ଗୋପ୍ରୋର ଜିନିଷ ଦେଇଥାନ୍ତୁ ନା। ଛାଡ଼, ମୁଁ ଆଉ କିଛି କହିବିନି, ମୁଁ କହିବାକୁ ଚାହୁଁନି।
ସବୁ ଭୁଲ ଭାଇ ଆସୁର।
ହଁ, ଆସୁର ହଉ କି ଯାହାର ହଉ, ସମସ୍ତଙ୍କର ଭୁଲ। ତମମାନେ କୋଉଠି ଥିଲ ସେ ନେଇକି ଗଲା ବେଳେ?
ଆମକୁ ଭାଇ କିଛି କହିଲେନି, କହିଲେ ମୁଁ ଟିକେ ଛାତ ଉପରୁ ଆସେ।
ଛାତ ଉପରୁ କଣ, ତମମାନେ ଠିକ ଜାଣିଛ।
ମୋ ସହିତ ଏ ସମୟ ବି ଭାଗ ଥିଲା।
ହଁ, ଥିବ ତ ଜଣା ପଡୁଛି ଆଉ।
ହଁ।
ସମସ୍ତେ ଥିବ। ସମସ୍ତେ ଥିବ।
ଆମକୁ କହିଲା ଡ୍ରେସ ଟା ଇଏ କର, ମୁଁ ଆସେ, ଆଇଲା ବେଳକୁ କାମ ସାରିଦେଇଛି।
ନା ନା, ସମସ୍ତେ ତମେ ଥିବ। ମୁଁ ତାହେଲେ ଯାହା କରୁଛ କର, ତମକୁ ଯାହା ଇଚ୍ଛା ଲାଗୁଛି ତମମାନେ କର, ତମ ମନମୁଖୀ କର। ମୁଁ ନଥିଲା ବେଳେ କାହିଁ କ୍ୟାମେରାଟା ଧରୁଥିଲୁ ତୁ?
ବାର ବାର ମନା କରିବା ସବୁ।
ତମକୁ ଯାହା ଇଚ୍ଛା ଲାଗୁଛି ସେଇଆ କର।
ତୋରି ଯୋଗୁ ତୁ କହିଲୁ ଚାଲେ ଗୁଡି ଉଡୁଛି, ଚାଲେ ଭିଡିଓ କରିବି।
ମୋର ନାହିଁ, ଲଗେଇ ଦୋଷ ସବୁ।
ମୁଁ ଯାଉଛି।
ଦେଖିପାରୁଥିବେ ଗାଇଜ, ଦେଖିପାରୁଥିବେ ଗାଇଜ, ଭାଇ ପୁରା ଆସିବେ ପୁରା ତାଙ୍କ ମୁଣ୍ଡ ଭାଇଙ୍କର ପୁରା ମୁଣ୍ଡ ଖରାପ ହେଇ। ଚାଲ ଭାଇଙ୍କୁ ବୁଝେଇକି ନେଇକି ଆସିବା।
କ୍ୟାମେରାଟା ନେଇକି
ଭାଇ, ତମ ଫୋନ ଆସୁଛି।
ମୁଁ ଆସିଲି ଅଫିସରୁ, କେତେ ବଢ଼ିଆ ତାମାନେ ଏକ୍ସାଇଟେଡ଼ ହେଇକି ଥିଲି କି ପ୍ୟାକିଂ ଫ୍ୟାକିଂ କରିବି, କାଲି ରାତିରେ ଆମେ ବାହାରିବୁ ଟ୍ରିପ୍ରେ ବୋଲିକି। ସେ ଆସୁ ଏମାନେ ମାନେ କିଏ କିଏ ରିଲ୍ସ ଫିଲ୍ସ କରିକି କ'ଣ ସେ ଭାଙ୍ଗି ଦେଇଛନ୍ତି ଗୋପ୍ରୋଟା।
କ'ଣ କରିବି, ମୋ ମୁଣ୍ଡ ବି କାମ କରୁନି କିଛି ଏବେ। ସେ ଗୋପ୍ରୋ ତାମାନେ ଆଗରୁ ଥରେ ଯେତେବେଳେ ନୂଆ ଆଣିଥିଲୁ ବି, ତାର ଗୋଟେ ସେମିତି ସ୍କ୍ରିନ୍ ଇସ୍ୟୁ ହେଇଥିଲା। ତାମାନେ ସ୍କ୍ରିନ୍ଟା କ'ଣ ନା ଦବି ଯାଇଥିଲା ଫ୍ରଣ୍ଟରୁ, ସେ ଟଚ୍ କାମ କରୁନଥିଲା। ଏବେ ପୁଣି କ'ଣ ହେଇ କରିଛି, ସେ କେତେ ଦିନ ପୁଣି 15-20 ଦିନ ଆସିବ। ହଉ, ଦେଖାଯାଉ, ଫୋନ୍ରେ ଭିଡ଼ିଓ ବନିବ, ଯାହା ବନିବ। ଆଉ ମୁଡ଼୍ ଅଫ୍ କରିଦେଲା ଆଜି, ପୁରା ମୁଡ଼୍ ଅଫ୍। ଯେଉଁ ଏକ୍ସାଇଟେଡ଼ ଥିଲି ଟ୍ରିପ୍ ପାଇଁ, ଆଉ କିଛି ନାହିଁ, ପୁରା ମୁଡ଼୍ ଅଫ୍ ହେଇଗଲା। କିଏ କଲ୍ କରିଛି?
ଭାଇ, ତମ ଘରୁ ଫୋନ ଆଇଛି, ଘରୁ ଫୋନ ଆସିଛି। ଭାଇ, ଗୋଟେ କଥା କହିଥାନ୍ତି। ଭାଇ, ରାଗନି, ଗୋଟେ କଥା କହିଥାନ୍ତି। ଯାହା ହେଲା ହେଲା, ଛାଡ଼। ତମେ କହୁଥିଲ ସବୁଦିନ ଭିଡିଓ ଆସୁନି, ରାଗୁଥିଲ ମୋ ଉପରେ, ସେଥିପାଇଁ ମୁଁ ତମ ପାଇଁ ଗୋଟେ ଛୋଟିଆ ପ୍ରାଙ୍କଟେ କରିଦେଇଛି। ଏଇଠି ଦେଖ କ୍ୟାମେରା।
କି ପ୍ରାଙ୍କ? ଏଇଠି କିଏ ଲଗେଇଛି ଏଇଟା?
ଜୈନ ସାହେବ।
ତୁ ପରିଷ୍କାର ଅଭଦ୍ର ଅଛୁ ଆଉ। ପରିଷ୍କାର ଅଭଦ୍ର।
ଦେଖିଲ ଭାଇ, ଆଜିର କଣ୍ଟେଣ୍ଟ ମିଳିଗଲା ଭାଇ ପୁରା। ଗାଇସ୍, ଭାଇ ପୁରା ଭୟଭୀତ କରିଥିଲେ, ପୁରା ଭିଡିଓ କ୍ଲିପ ଖରାପ ହେଇଛି ବୋଲି ଭାବିଥିଲେ। ଦେଖିଲା ବେଳକୁ କ୍ୟାମେରା ହେଇଛି। ଦେଖ, କ୍ୟାମେରାଟାକୁ ଖୋଲିକି ନେଇଯିବା ଏଠୁ। କେତେ ପ୍ଲାନ୍ କରି, କେତେ ସମୟ ମୁଣ୍ଡ ଖର୍ଚ୍ଚ, କେତେ କଣ କରିଛି ମୁଁ। ଟିକେ ଯଦି ତମ ମୁଣ୍ଡ ନ ବିନ୍ଧା କରିବି, ତାହେଲେ ମୋ ପ୍ରାଙ୍କ କରିବାର ଲାଭ କଣ? କିଛି ଲାଭ ନାହିଁ। ଟେଣ। ଭାଇ, କଣ କୁହ?
ତତେ ଆଉ କିଛି କହିହବନି, ତତେ ଆଉ କିଛି କହିହବ ନାହିଁ। ଏଇପରି କାଣ୍ଡ କରିଦଉଛୁ ତୁ।
ଭାଇ, ପ୍ରାଙ୍କଟା କେମିତି ଲାଗିଲା ଖାଲି ଟିକେ କହିଦେଲ।
ପ୍ରାଙ୍କଟା ଠିକ ଥିଲା, କିନ୍ତୁ ହଁ, ମୋ ମୁଡ୍ ଟା ପୁରା ଅଫ୍ ହେଇଗଲା।
ଏ ଭାଇ, ହଉ ଭାଇ, କାଲି ପାଇଁ ପ୍ରିପାରେସନ ସବୁ ହେଇଯାଇଛି।
କାଲି ପାଇଁ ରେଡି?
ହଁ, କାଲି ପାଇଁ ପୁରା ରେଡି।
ଟିକେ ମୋର ପ୍ୟାକିଂ କରିଦେଲେ ଆମେ ବାହାରି ଯିବା।
କାଲି ବାହାରିଯିବା ଆଉ।
ଆଉ ଆମର ଟ୍ରେନ୍ ଅଛି 8, 8:30ରେ ହେଲା। 8:30ରେ ଆମେ ବାହାରି ଯିବା ହେଲା। ସମସ୍ତେ ତମର ପ୍ୟାକିଂ ସରିଯାଇଛି, ମୋର ଖାଲି ପ୍ୟାକିଂ କରିବି ଆଉ।
ଆଜ୍ଞା ଭାଇ।
ଏଇ କାମ କରନି ରେ, ଏସବୁ ମିନି ଆଟାକ୍ ଗୁଡା ଦିଅ ନା।
ଭାଇଙ୍କର ପୁରା ହାର୍ଟ ଚୋକ୍ ହେଇଯାଇଥାନ୍ତା, ଆଉ ଟିକେ ହେଇଥିଲା ହାର୍ଟ ଷ୍ଟ୍ରୋକ୍ ହେଇଯାଇଥାନ୍ତା ପୁରା। ଭାଇ ପୁରା ମୁହଁ ଶୁଖେଇ ପୁରା ଆଖିରେ ଲୁହ ପଳେଇ ଆଇଛି ଗାଇଜ, ପୁରା ଭାଇ ଗାଇଜ।
ଆଗରୁ ଥରେ ବି ହେଇଥିଲା ନା?
ହଁ।
ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଶୁଣିଲା ବେଳକୁ ପୁଣି 15-20 ଦିନ ଭାଇ, ଭାରି ବିରକ୍ତ ଜିନିଷ। ହଉ ଆଉ।
ୟାର କଣ ହେଇଛି ଭାଇ? ଇଏ କାଇଁ ମନ ଦୁଃଖ କରି ରହୁଛି। ଗାଇଜ, ଯଦି ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଆମେ କୁଆଡ଼େ ଯିବୁ ନେକ୍ସଟ ଟ୍ରିପ୍ କରିବାକୁ, ସେଇଟା ବି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ରହିଲି, ବାଏ।